ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମହାମାରୀ ମୁକାବିଲା ବେଳେ କରୋନା ଯୋଦ୍ଧାଙ୍କ ପାଇଁ ବଡ଼ ସହାୟତା ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କରୋନା ଯୋଦ୍ଧାଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। କରୋନା ମୁକାବିଲାରେ ଶହୀଦ ହୋଇଥିବା କର୍ମଚାରୀମାନେ ଅବସର ନେବା ଯାଏଁ ଯେତିକି ଦରମା ପାଇଥାନ୍ତେ, ସେହି ହାରରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ନିମନ୍ତେ ବୈଠକରେ ନୀତିଗତ ନିଷ୍ପତ୍ତି ହୋଇଥିଲା। ବୈଠକରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ଜନସାଧାରଣଙ୍କୁ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି ଯେ ରାଜ୍ୟରେ କୋଭିଡ ଲଢ଼େଇ ଓ ପରିଚାଳନା ବିଷୟରେ ମନ୍ତ୍ରିପରିଷଦ ବୈଠକରେ ସବିଶେଷ ଆଲୋଚନା ହୋଇଥିଲା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି, ପଞ୍ଚାୟତରାଜ ବିଭାଗର ଅର୍ଥ କମିଶନ ପାଣ୍ଠି, ବିଧାୟକଙ୍କ ସ୍ଥାନୀୟ ବିକାଶ ପାଣ୍ଠିରୁ ବିନିଯୋଗ ହୋଇଥିବା ଅର୍ଥ ବିଷୟ ବୈଠକରେ ଆଲୋଚନା ହୋଇଥିଲା। କୋଭିଡ ପ୍ରଭାବିତ ସାମ୍ପ୍ରତିକ ଆର୍ଥିକ ପରିସ୍ଥିତିକୁ ଆଲୋଚନା କରି ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି କରିଛନ୍ତି ଯେ ରାଜ୍ୟରେ ସ୍ୱାସ୍ଥ୍ୟସେବା ଅବ୍ୟାହତ ରଖିବାକୁ ଆବଶ୍ୟକୀୟ ଅର୍ଥ ବରାଦ କରାଯିବ। ସମସ୍ତ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ବଜାୟ ରହିବ। ଶିକ୍ଷା କ୍ଷେତ୍ରରେ ଥିବା ଯୋଜନା ଚାଲୁ ରହିବ। ଜୀବିକା ନିର୍ବାହ ଉପାୟ ବୃଦ୍ଧି ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯିବ। ଚାଲୁ ରହିଥିବା କାମ ଓ ପ୍ରକଳ୍ପ ବନ୍ଦ ହେବ ନାହିଁ। ଅଣ ଅଗ୍ରାଧିକାର କ୍ଷେତ୍ରରେ ପୁଞ୍ଜି ବିନିଯୋଗ ଉପରେ କଟକଣା ରହିବ। ସବୁ ଦିଗରୁ ବିଚାର ବିମର୍ଶ କରି କମ୍ ସୁଧ ହାରରେ ମିଳୁଥିବା ପାଣ୍ଠିରୁ ଯଥୋଚିତ ଋଣ କରାଯିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବାର୍ଷିକ ଋଣ ଏଫ୍ଆରବିଏମ୍ ଆଇନ ଦ୍ୱାରା ନିର୍ଦ୍ଧାରିତ ସୀମା ମଧ୍ୟରେ ରହିଛି। ଅନଲାଇନରେ ସେବା ପ୍ରଦାନ ଏବଂ ଡିଜିଟାଲ ମୋଡରେ ସରକାରୀ କାମକୁ ସମ୍ପାଦନକୁ ଅଧିକ ତ୍ୱରାନ୍ୱିତ କରାଯିବ। ସ୍କୁଲ ଖୋଲିଲେ ସଂକ୍ରମଣ ବଢ଼ିବା ନେଇ ସତର୍କ କଲେ ବୈଜ୍ଞାନିକ। କରୋନା ଭୂତାଣୁ ମହାମାରୀ ବ୍ୟାପୁଥିବା ବେଳେ କେତେକ ରାଷ୍ଟ୍ରରେ ସ୍କୁଲ ଖୋଲିଛନ୍ତି। ପିଲାମାନେ ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତ୍ୱ ରକ୍ଷା କରି ଶ୍ରେଣୀଗୃହରେ ଅଧ୍ୟୟନ କରୁଥିବା ଦେଖିବାକୁ ମିଳିଛି। ଭାରତରେ ଏବେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକଠାରୁ ମତାମତ ଲୋଡ଼ିଛନ୍ତି। ଦେଶରେ ସଂକ୍ରମଣ ଇତିମଧ୍ୟରେ 12 ଲକ୍ଷ ଡେଇଁବାକୁ ଯାଉଥିବା ବେଳେ ସ୍କୁଲ ଖୋଲିବା ପରେ ଆଲୋଚନା ଆରମ୍ଭ ହୋଇଯାଇଛି। କିନ୍ତୁ ଏହାକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ପିଲାମାନେ ସ୍କୁଲକୁ ଆସିବା ପରେ ସଂକ୍ରମଣ ଆହୁରି ବଢ଼ିବ ବୋଲି ସେମାନେ ସତର୍କବାଣୀ କରିଛନ୍ତି। ରାଜ୍ୟରେ ଆଜି ସର୍ବାଧିକ 1264 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 21,000 ପାର। ଆଜି ଗଞ୍ଜାମରେ ସର୍ବାଧିକ 540 ଜଣ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜୁଲାଇ ମାସଟି ସମ୍ବେଦନଶୀଳ ହୋଇଥିଲେ ମଧ୍ୟ ମାସର ପ୍ରଥମରୁ ହିଁ କ୍ରମାଗତ ଭାବେ ବହୁ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି ଆଜି ମଧ୍ୟ ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 1264 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 1264 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 847 ଜଣ, ସ୍ଥାନୀୟ ଅଞ୍ଚଳରୁ 417 ଜଣ ବୋଲି ଜଣାପଡ଼ିଛି। ସେଥିରେ ଗଞ୍ଜାମର ସର୍ବାଧିକ 540 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21,099କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ମହାନଗର ନିଗମରେ ଜରୁରୀକାଳୀନ ଯାତାୟାତ ସେବା ପାଇଁ ରାତିରେ ଗଡ଼ିବ 22ଟି ଅଟୋ। ବ୍ରହ୍ମପୁରରେ କରୋନା କଟକଣା ଯୋଗୁଁ ଗାଡ଼ି ଚଳାଚଳ ଠପ୍ ହୋଇଥିବା ବେଳେ ସବୁ ସମୟରେ ରାତ୍ରିକାଳୀନ ଲୋକଙ୍କୁ ପରିବହନ କ୍ଷେତ୍ରରେ ସୃଷ୍ଟି ହେଉଥିବା ଅସୁବିଧା ଦୂର ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 22ଟି ଅଟୋକୁ ଅନୁମତି ପ୍ରଦାନ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମରେ କରୋନା କଟକଣା ନେଇ ସଟ୍ଡାଉନ୍ ଓ ଲକଡାଉନ୍ ବେଳେ ବହୁ ବ୍ୟକ୍ତି ବିଭିନ୍ନ ଜରୁରୀ କାର୍ଯ୍ୟ ପାଇଁ ପରିବହନ କ୍ଷେତ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏଭଳି ଅସୁବିଧାକୁ ଏଡ଼ାଇ ସାଧାରଣ ଜନତାକୁ ସେବା ଯୋଗାଇବା ପାଇଁ ବ୍ରହ୍ମପୁରର 22ଟି ଅଟୋକୁ ସ୍ୱୀକୃତି ଦିଆଯାଇଛି। ଉକ୍ତ ଅଟୋ ଚାଳକମାନେ କିଲୋମିଟର ପିଛା 10 ଟଙ୍କା ଲେଖାଏଁ ନେଇ ଜରୁରୀ କାମରେ ଯାଉଥିବା ଯାତ୍ରୀଙ୍କୁ ସେବା ଯୋଗାଇବେ ବୋଲି କୁହାଯାଇଛି। ଏଥିପାଇଁ ଫୋନ୍ ନମ୍ବର ଜାରି କରାଯାଇଛି। ଅସୁବିଧାର ସମ୍ମୁଖୀନ ଯାତ୍ରୀମାନେ ଫଳରେ ବହୁ ଜନସାଧାରଣ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ତରଫରୁ ରାତ୍ରିକାଳୀନ ସମୟରେ ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ଅଟୋ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେକୌଣସି ବ୍ୟକ୍ତିଙ୍କୁ ରାତ୍ରିକାଳୀନ ଜରୁରୀ ସମୟରେ ଅଟୋର ଆବଶ୍ୟକତା ପଡ଼ିଲେ ତୁରନ୍ତ ମୋବାଇଲ ମାଧ୍ୟମରେ ଯୋଗାଯୋଗ କରି ଅଟୋ ପାଇପାରିବେ ବୋଲି ନିଗମ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଡିସେମ୍ବରରେ ମିଳିବ କୋଭାସିଲ୍ଡ, କେନ୍ଦ୍ର ସରକାର ମାଗଣାରେ ଯୋଗାଇବେ। ବିଶ୍ୱରେ ହାହାକାର ସୃଷ୍ଟି କରିଥିବା ବେଳେ ଏବେ ଅନେକ ଦେଶ କରୋନା ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ଏହି କ୍ରମରେ ଭାରତର ନିଜସ୍ୱ ଟିକା କୋଭାକ୍ସିନ୍ ସଫଳ ଧାରାରେ ରହିଛି ଏବଂ ଏହାର ମାନବ ପରୀକ୍ଷଣ ଆରମ୍ଭ ହେଲାଣି। ତେବେ କୋଭାକ୍ସିନ୍ ବଜାରକୁ ଆସିବା ପୂର୍ବରୁ ପ୍ରଥମ ଟିକା ଭାବେ ଭାରତରେ ନଭେମ୍ବର ଶେଷ ଆଡ଼କୁ କିମ୍ବା ଡିସେମ୍ବର ପ୍ରାରମ୍ଭରେ ଉପଲବ୍ଧ ହେବ ଆଉ ଏକ କରୋନା ଟିକା କୋଭାସିଲ୍ଡ। ଏହି ଟିକା ପ୍ରସ୍ତୁତିରେ ମଧ୍ୟ ଭାରତର ବଡ଼ ଯୋଗଦାନ ରହିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନେକା ପକ୍ଷରୁ ମିଳିତ ଉଦ୍ୟମରେ ଏହା ଏକ ଟିକା ପ୍ରସ୍ତୁତ କରାଯାଇଥିବା ବେଳେ ଏମାନଙ୍କ ସହ ସହବନ୍ଧିତ ହୋଇଛି ଟିକା ତିଆରି କରୁଥିବା ବିଶ୍ୱର ସବୁଠୁ ବଡ଼ company Serum Institute of India. ଏହି ଟିକାର ନାମ ଭାରତ ପାଇଁ କୋଭାସିଲ୍ଡ ରହିବ ବୋଲି କହିଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନୱାଲା। ଗଛରୁ ନାବାଳିକାର ଝୁଲନ୍ତା ଶବ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା। କୋଟପାଡ଼ ଥାନା ଚିତ୍ରା ପଞ୍ଚାୟତର ବାଘଛୁଆ ଗ୍ରାମରେ ଚାଞ୍ଚଲ୍ୟ। କୋଟପାଡ଼ ଥାନା ଚିତ୍ରା ପଞ୍ଚାୟତର ବାଘଛୁଆ ଗ୍ରାମରେ ଚାଞ୍ଚଲ୍ୟ। ଗ୍ରାମର ଜଣେ ନାବାଳିକା ଝିଅକୁ ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ଆଜି ରାତି 2ଟାରେ ଶୌଚ ପାଇଁ ନିଜ ଘରୁ ବାହାରି ଆଉ ଘରକୁ ଫେରିନଥିଲେ ଜଣେ ନାବାଳିକା ଝିଅ।
ଆଉ ଭୋର 5ଟା ବେଳକୁ ନିଜ ଘର ନିକଟରେ ଥିବା ଏକ ତେନ୍ତୁଳି ଗଛରେ ଝୁଲୁଥିଲା ତାଙ୍କ ଶବ। ଆଉ ଏସବୁ ଦେଖି ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଶବକୁ ଉଦ୍ଧାର କରି ଆରମ୍ଭ କରିଛି ତଦନ୍ତ। ସେପଟେ ମୃତ ନାବାଳିକାଙ୍କ ଶବ ଉଦ୍ଧାର ସମୟରେ ତାଙ୍କର ପିନ୍ଧିଥିବା ପୋଷାକ ଫାଡ଼ି ହୋଇଯାଇଥିଲା। ଆଉ ନାବାଳିକା ଜଣକ ଗ୍ରାମର ଏକ ଯୁବକ ସହ ପ୍ରେମ ସମ୍ପର୍କ ରହିଥିବା ବେଳେ ସେହି ଯୁବକ ଏବଂ ତାଙ୍କ ସହଯୋଗୀମାନେ ଦୁଷ୍କର୍ମ କରି ହତ୍ୟା କରିଥିବା ନେଇ ସନ୍ଦେହ କରି କୋଟପାଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ମୃତ ଝିଅଙ୍କ ବାପା ଆଉ ମାମୁଁ। ସେପଟେ ପରିବାର ତରଫରୁ ଆଣିଥିବା ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ ହୋଇଛି। ଏହାର ତଦନ୍ତ ମଧ୍ୟ ଚାଲିଛି। ଆଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁ ସ୍ପଷ୍ଟ ଜଣାପଡ଼ିବ ବୋଲି କହିଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ବାଗଚୁଆଁ କୁସୁମୀ ଆମର କୋଟପାଡ଼ ଅଣ୍ଡରରେ ଆଜି ଗୋଟେ ଅଭିଯୋଗ କରିଛନ୍ତି। ତାଙ୍କର ନାଁ ହେଲା ସୂର୍ଯ୍ୟ ଭତ୍ରା, ବାଗଚୁଆଁର। ତାଙ୍କର ଝିଅ ଗତକାଲି ରାତିରେ 2ଟା ବେଳକୁ ସେ ଘରୁ ବାହାରିଥିଲେ, ମୁଁ ଯାଉଛି ପରିସ୍ରା କରିବା ପାଇଁ ବୋଲି, ଏବଂ ଆଉ ଘରୁ ଫେରି ନଥିଲେ। ତାପରେ ସେ ଖୋଜାଖୋଜି କଲେ, ପାଇଲେନି। ତାପରେ ସକାଳୁ ଦେଖିଲେ ଯେ ତାଙ୍କର ଝିଅ ଗୋଟେ ତେନ୍ତୁଳି ଗଛରେ ନିଜେ ସେ ଫାଶୀ ହେଇକରି ମରି ଝୁଲୁଥିଲେ ଅବସ୍ଥାରେ ପାଇଲେ। ସେ କାଳେ ବଞ୍ଚିବ ବୋଲି ତାକୁ ଗଛରୁ ଓହ୍ଲେଇଲା ବେଳକୁ ଜାଣିଲେ ଯେ ସେ ମରିଯାଇଛି। ତାପରେ ସେ ଗୋଟେ ସନ୍ଦେହରେ ଦେଇଛନ୍ତି, ଗୋଟେ ରିପୋର୍ଟ ଦେଇଛନ୍ତି ଆମର କୋଟପାଡ଼ ଥାନାରେ ଯେ ତାକୁ ଗୋଟେ ପିଲା ମର୍ଡ଼ର କରିଥିବ ବୋଲି ଗୋଟେ ସନ୍ଦେହରେ ଦେଇଛନ୍ତି ରିପୋର୍ଟଟା। ସେ ଅନୁସାରେ ଗୋଟେ ୟୁଡି କେସ୍ ଆମେ ପ୍ରଥମେ କରିଛୁ। ୟୁଡି କେସ୍ରେ ଇନକ୍ୱେଷ୍ଟ ହେଇକରି ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସବୁ ଜଣାପଡ଼ିବ।
ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶେରଗଡ଼ ବ୍ଲକର ବିଭିନ୍ନ କୋଭିଡ କେୟାର ହୋମକୁ ବୁଲି ପରିଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଡେପୁଟି ସେକ୍ରେଟାରୀ ପଦ୍ମନାଭ ବେହେରା, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ବିଡିଓ ସୁରଞ୍ଜନ ସାହୁ, ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ପ୍ରମୁଖ ଶେରଗଡ଼ ବ୍ଲକର ବିଭିନ୍ନ କୋଭିଡ କେୟାର ହୋମ ପରିଦର୍ଶନ କରିଥିଲେ। ଜିଲ୍ଲାପାଳ ଓ ଡେପୁଟି ସେକ୍ରେଟାରୀ ବିଭିନ୍ନ ଅଧିକାରୀ ଓ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ଜନସାଧାରଣଙ୍କ ସହ କରୋନା ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଶେରଗଡ଼ରୁ ଅଖିଳଙ୍କ ସହ ନୀଳାଞ୍ଚଳଙ୍କ ସୂଚନା। ଶେରଗଡ଼ର ଅବସରପ୍ରାପ୍ତ ଶିକ୍ଷକ ମୃତ୍ୟୁକୁ ନେଇ କରୋନା ସନ୍ଦେହ। ଶେରଗଡ଼ ଅବସରପ୍ରାପ୍ତ ଶିକ୍ଷକ ପୀତାମ୍ବର ପାଢ଼ୀଙ୍କ ମୃତ୍ୟୁ ହୋଇଥିଲା। କରୋନା ସନ୍ଦେହରେ କେହି ଛୁଇଁ ନଥିଲେ। ସ୍ଥାନୀୟ ତହସିଲଦାର ଓ ବିଡିଓ ପିପିଇ କିଟ୍ ଦେବା ପରେ କିଛି ସ୍ୱେଚ୍ଛାସେବୀ ଅଜିତ କୁମାର ପଣ୍ଡା, ଶଙ୍କର ପ୍ରଧାନ, ବାଲାଜୀ ପ୍ରଧାନ ଓ ମେଘନାଥ ଭାଇଙ୍କ ଉଦ୍ୟମରେ ଆମ୍ବୁଲାନ୍ସକୁ ବୋହି ଆଣିଥିଲେ। ଏହି ସ୍ୱେଚ୍ଛାସେବୀ ଚାରିଜଣଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଶେରଗଡ଼ରୁ ଅଖିଳଙ୍କ ସହିତ ନୀଳାଞ୍ଚଳଙ୍କ ସୂଚନା। କରୋନା ସଂକ୍ରମଣ ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି। ରାୟଗଡ଼ା ଜିଲ୍ଲାରୁ ଆଜି 84 ଜଣ ଚିହ୍ନଟ ହୋଇଥିବା ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଆର୍ତ୍ତବନ୍ଧୁ ନାୟକ ସୂଚନା ଦେଇଛନ୍ତି। ଆଜି ଚିହ୍ନଟ ହୋଇଥିବା 84 ମଧ୍ୟରୁ 17 ଜଣ ହେଉଛନ୍ତି କରୋନା ଯୋଦ୍ଧା। ଅମ୍ବାଗୁଡ଼ାରୁ 49, ରାୟଗଡ଼ା ପୌରାଞ୍ଚଳରୁ 5, ମୁନିଗୁଡ଼ା ବ୍ଲକରୁ 11, କୋଲନରା ବ୍ଲକରୁ 1, ପଦ୍ମପୁର ବ୍ଲକରୁ 15 ଓ ରାମନଗଡ଼ା ବ୍ଲକରୁ 3 ଜଣ ଚିହ୍ନଟ ହୋଇଛନ୍ତି। ଗତକାଲି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା 7 ଦିନ ରାୟଗଡ଼ା ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। କ୍ରମାଗତ ଭାବେ କରୋନା ସଂକ୍ରମଣ ଯୋଗୁଁ ରାୟଗଡ଼ା ଜିଲ୍ଲାବାସୀ ଆତଙ୍କିତ। ରାୟଗଡ଼ାରୁ ତ୍ରିପତି ପ୍ରସାଦ ନିଶକଙ୍କ ସୂଚନା।
ସୋସିଆଲ ଗ୍ୟାଦରିଂକି ଆଭଏଡ଼ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମେଡ଼ିକାଲ ଫ୍ୟାସିଲିଟି ଯଦି ନିହାତି ଏମର୍ଜେନ୍ସି, ଆପଣ ଆସନ୍ତୁ, ମେଡ଼ିକାଲକୁ ଆସନ୍ତୁ। ନଚେତ୍ ଆମର ଟେଲିମେଡ଼ିସିନ ସେବା ଆରମ୍ଭ ହୋଇଛି, ସେଥିରେ ଫୋନ୍ କରିକିରି ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ଔଷଧ ସେବନ କରିବେ।
ସୋରଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତର କୋଭିଡ କେୟାର ସେଣ୍ଟର ବୁଲି ପରିଦର୍ଶନ କଲେ ବିଡିଓ ସୀମାଞ୍ଚଳ ମଣ୍ଡଳ। ଆଜି ସୋରଡ଼ା ବ୍ଲକର ବିଡିଓ ଶ୍ରୀ ସୀମାଞ୍ଚଳ ମଣ୍ଡଳ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କୁ ବୁଲି ସରପଞ୍ଚ, ୱାର୍ଡ ସଭ୍ୟମାନଙ୍କୁ କୋଭିଡ-19 ସଚେତନ ପାଇଁ ବୁଝାଇଥିଲେ। ଜିପି ଶାସନ, ପାଲକାଟୁ, ଭଗବାନପୁର, ଗେଞ୍ଜା ଆଦି ଗ୍ରାମ ପଞ୍ଚାୟତମାନଙ୍କରେ କୋଭିଡ-19 ସମ୍ପର୍କରେ ବୁଝାଇଥିଲେ। ସେଭଳି ଗେଞ୍ଜା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ରାଜେନ୍ଦ୍ର ବିଷୋୟୀ, ସମିତି ସଭ୍ୟ ଶ୍ରୀମତୀ ସୁଷମା ଗୌଡ଼ଙ୍କ ପୌରୋହିତ୍ୟରେ ସମସ୍ତ ୱାର୍ଡ ସଭ୍ୟ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ସମ୍ପୂର୍ଣ୍ଣ ସଚେତନ ପାଇଁ ଆହ୍ୱାନ କରିଥିଲେ ଏବଂ ଏଥିରେ ପିଇଓ ଶ୍ରୀ ସୁଭାଷ ଚନ୍ଦ୍ର ଖାଡ଼ଙ୍ଗା ଓ ଜିଆର୍ଏସ୍ ସୁଶାନ୍ତ କୁମାର ଗୌଡ଼ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଡିଓ ଶ୍ରୀ ମଣ୍ଡଳ ପ୍ରତି ୱାର୍ଡମାନଙ୍କରେ କୋଭିଡ କମିଟି ଗଠନ କରାଇ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ ଥିବା କୋଭିଡ କେୟାର ସେଣ୍ଟରମାନଙ୍କରେ ଆକ୍ରାନ୍ତଙ୍କୁ ନେବା ପାଇଁ ଅନୁରୋଧ କରିଥିଲେ। ସଚେତନ କରାଇବାକୁ ଯାଇ କହିଥିଲେ ଯେ ଆମ ଗଞ୍ଜାମର ଗାଁର ଘରଗୁଡ଼ିକ ଲାଗି ଲାଗି ରହିଛି, ଏହାଦ୍ୱାରା ସଂକ୍ରମଣ ଶୀଘ୍ର ବ୍ୟାପିବାର ଆଶଙ୍କା ରହିଛି। ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଗାଁମାନଙ୍କରେ ଚାଲୁଥିବା ତାସ ବା ବିଭିନ୍ନ ଖେଳମାନଙ୍କରୁ ଦୂରେଇ ରହିବା ପାଇଁ ଅନୁରୋଧ କରିବା ପାଇଁ କହିଥିଲେ ଏବଂ ଗ୍ରାମମାନଙ୍କରେ ଥିବା ପୋଖରୀ, ନଦୀ, ନାଳ, ଗାଡ଼ିଆ ଆଦିରେ ନ ଗାଧୋଇବା ପାଇଁ ମଧ୍ୟ ବୁଝାଇଥିଲେ। ଏଥିରେ କୌଣସି ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ନଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ସରପଞ୍ଚ, ସମିତି ସଭ୍ୟ ଏଠାରେ କୌଣସି ଡାକ୍ତରୀ ଔଷଧ ନ ମିଳିବା ନେଇ ଜଣାଇଥିଲେ।
ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସୂଚନା। ଗଜପତିରେ ନୂତନ ଏସ୍ପିଙ୍କ ଦାୟିତ୍ୱ ଗ୍ରହଣ। ଗଜପତି ଜିଲ୍ଲାରେ ନୂତନ ଏସ୍ପି ଭାବେ ବରିଷ୍ଠ ପୋଲିସ ପ୍ରଶାସକ ତପନ କୁମାର ପଟ୍ଟନାୟକ ଯୋଗଦେଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗଜପତିର ପୂର୍ବତନ ଏସ୍ପି ସାରା ଶର୍ମାଙ୍କ ବଦଳି ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ହୋଇଥିବା ଜଣାପଡ଼ିଥିବା ବେଳେ ଅତିରିକ୍ତ ସୀତାରାମ ଶତପଥୀଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏସ୍ପି ଭାବେ ଯୋଗଦେବା ପରେ ରାଜ୍ୟ ସରକାରଙ୍କ ଦ୍ୱାରା କରୋନା ଭାଇରସକୁ ନେଇ ଯେଉଁ ସବୁ ନିୟମ କରାଯାଇଛି, ସେ ନେଇ ଜନସାଧାରଣଙ୍କୁ ସଚେତନ କରାଯିବା ସହ ପୋଲିସ କିପରି ଜନସାଧାରଣଙ୍କ ସହ ସୁସମ୍ପର୍କ ରଖି ଜନସାଧାରଣଙ୍କ ନିକଟତର ହୋଇପାରିବ ଦୃଷ୍ଟି ଦିଆଯିବ ଏବଂ ପାରଳାଖେମୁଣ୍ଡିରେ ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି ତାର ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଅପରାଧ ରୋକିବା ସହ ଶାନ୍ତି ଶୃଙ୍ଖଳା କିପରି ବଜାୟ ରହିବ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ତପନ କୁମାର ପ୍ରକାଶ କରିଛନ୍ତି। ଦାୟିତ୍ୱ ଗ୍ରହଣ ସମୟରେ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସହ ପାରଳାଖେମୁଣ୍ଡି ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ଜେନା, ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରକୁ ଫେରିଲେ ଭଲ ଭାବରେ ସାବୁନରେ ହାତ ଧୁଅନ୍ତୁ। ଜିଲ୍ଲା ପ୍ରଶାସନର ନିୟମକୁ ମାନ୍ୟତା ଦିଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।